ଅବକାରୀ ବିଭାଗର ଚଢ଼ଉ। ବିପୁଳ ଚୋରା ଦେଶୀ ମଦ ସହିତ ମଦ ତିଆରି ଗୁଡ଼ ମିଶ୍ରିତ ଗୁଡ଼ ପୋଚ କରାଗଲା ନଷ୍ଟ। ପାର୍ବଣକୁ ଦୃଷ୍ଟିରେ ରଖି କିଛିଦିନ ଧରି ଚାଲିଛି ଅବକାରୀ ବିଭାଗ ପକ୍ଷରୁ ବାଙ୍କୀର ଭିନ୍ନ ଭିନ୍ନ ସ୍ଥାନରେ ଜୋରଦାର ଚଢ଼ଉ। ଆଜି ମଧ୍ୟ ଆଠଗଡ଼, ନରସିଂହପୁର ଓ ବାଙ୍କୀ ଅବକାରୀ ବିଭାଗ ପକ୍ଷରୁ ବାଙ୍କୀ ଅଞ୍ଚଳର ବରପୁଟ ଶବର ସାହିରେ ହୋଇଥିଲା ଚଢ଼ଉ। ଅବକାରୀ ବିଭାଗର ଚଢ଼ଉ ଖବର ପାଇ ମଦ ବେପାରୀ ଫେରାର ରହିଥିବା ବେଳେ ଘଟଣାସ୍ଥଳରୁ 2950 ଲିଟର ଦେଶୀ ମଦ ତିଆରି ଗୁଡ଼ ମିଶ୍ରିତ ଗୁଡ଼ ପୋଚ ନଷ୍ଟ କରାଯାଇଛି। ସେପଟେ 280 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଜବତ ହୋଇଥିବା ଗୁଡ଼ ପୋଚ ଓ ଦେଶୀ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଆଜିର ଏହି ଚଢ଼ଉରେ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ନିମାଇ ଚରଣ ସିଂ ସହିତ ବାଙ୍କୀ ଅବକାରୀ ଅଧିକାରୀ ସୌମ୍ୟରଞ୍ଜନ ମାଝୀଙ୍କ, ନରସିଂହପୁର ଅବକାରୀ ଏସ୍ଆଇ ସଞ୍ଜୟ କୁମାର ରାଉତ ପ୍ରମୁଖ ହୋଇଥିଲେ ସାମିଲ। ଆଗକୁ ଚଢ଼ଉକୁ ଜୋରଦାର କରାଯିବ। କିଭଳି ବାଙ୍କୀ ଚୋରା ଦେଶୀ ଓ ବିଦେଶୀ ମୁକ୍ତ ମଦମୁକ୍ତ କରାଯିବ, ସେ ନେଇ ସମସ୍ତ ଉଦ୍ୟମ ଜାରି ରଖିବ ବୋଲି କହିଛି ବିଭାଗୀୟ ଅଧିକାରୀ, କଟକ ଜିଲ୍ଲା ସୁପରିଟେଣ୍ଡେଣ୍ଟ କରୁଣାକର ଶଙ୍କର ତିୱାରୀ। ବାଙ୍କୀରୁ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।